Jay Jagannath, welcome to my channel. ଆଜି ହେଉଛି ପ୍ରଥମାଷ୍ଟମୀ ପୂଜା। ଆଉ ଆମ ଘରେ ତ ଆମ ମୋ ଦୁଇ ଝିଅ ବଡ଼, ସେଥିପାଇଁ ତାଙ୍କୁ ଆଜି ପୂଜା କରାହେବ। ଆଉ ଦୁଇ ଜଣଙ୍କୁ ମୁଁ ଅଳତା ଲଗେଇ ଦେଉଛି।
ପିହୁ, ଉଠୁ।
ଯା, ସାଙ୍ଗ ହେଇ ବସ, ଆଉ ପଛୁ ସାଙ୍ଗ ହେଇ, ତୁ ଟିକେ ଏପଟକୁ ତାକୁ ଜାଗା ଦେ। ବସ ବସ।
ଆମ ଘରେ ପ୍ରଥମାଷ୍ଟମୀରେ ଷଠି ମାଆଙ୍କ ଆଗରେ ଏଣ୍ଡୁରି ପିଠା ଭୋଗ ଦିଆଯାଏ। ଆଉ ଷଠି ମାଆଙ୍କୁ ପୂଜା ସରିଲା ପରେ ଯେଉଁମାନେ ବଡ଼ ତାଙ୍କୁ ପୂଜା କରାଯାଏ। ଆଉ ମୋ ଝିଅ ଦୁଇ ଜଣ ଟୁଇନ୍ସ, ସେମାନେ ଆଗେ ପୂଜା ହେବେ। ମୁଁ ତ ପୂଜା କରିବିନି, ମୋ ମମି ତାଙ୍କ ଦୁଇ ଜଣଙ୍କୁ ପୂଜା କରିବେ। ପ୍ଲିଜ୍ ମୋ ଭିଡ଼ିଓ ସ୍କିପ୍ କରନ୍ତୁନି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଲଗେଇ ସାରିଲୁଣି? ସେ ସିନ୍ଦୁର ଲଗେଇଛୁ ତୁ? ଲଗେଇଛୁ ତୁ?
ତାଙ୍କ ଉପରୁ ପକେଇବେ ନା। ଇଏ ମୋ ହଜବେଣ୍ଡ, ମୋ ଶାଶୁ ଘରେ ଇଏ ହେଉଛନ୍ତି ବଡ଼ ପୁଅ। ମମି ତାଙ୍କୁ ବି ପୂଜା କରୁଛନ୍ତି। ମୁଁ ବି ଆମ ଘରେ ବଡ଼, ସେଥିପାଇଁ ମମି ମୋତେ ବି ପୂଜା କରୁଛନ୍ତି।
ଆପଣ।
ଟିକେ ପଛୁଆ ଯାଇ କରିବ।
ନବ ଡ୍ରେସ୍ ଗରମ ଟିକେ
ଇଏ ବି ନାହିଁ ଘଣ୍ଟି।
ଘଣ୍ଟି ନା ହୁଳୁହୁଳି ପକଉନ ବସିକି।
ଇଏ ମୋ ସାନ ମାଉସୀ ଶାଶୁଙ୍କ ବଡ଼ ପୁଅ, ତେଣୁ ଆମେ ଦୁଇ ଯା ମିଶିକି ତାଙ୍କୁ ପୂଜା କରୁଛୁ।
ତୁ ସେଇଠି ବଜେଇଦେ ସରିଗଲା। ସେଇଠି ବଜେଇଦେ ମ ଆଉ।
ମାଉସୀ ଶାଶୁଙ୍କ ଘରେ ତା ଚଉରା ପାଖରେ ତାଙ୍କର ପୂଜା କରାଯାଏ, ଆମେ ସେଥିପାଇଁ ଚଉରା ପାଖରେ ତାଙ୍କୁ ପୂଜା କରୁଛୁ।
ଭାଇ କଣ ଯାଇକି ଆଗକୁ ସକାଳୁ ଗାଡ଼ି ଆଣିବାକୁ?
ଭାଇ ପଳେଇଲେଣି।
ଏବେ ବା ଆସିଲେ ଘରୁ। ଘରୁ ଆସିଲେ ବା ଏବେ ପଳେଇଲେଣି ତ।
ଅଫିସ ଅଛି।
ଜିମ୍। ସିନ୍ଦୁର ତ ନାହିଁ ଏଥିରେ।
ବୁଲେଇବାଲି ଫଟୋ ଉଠେଇଲେ।
ନେଇ ଆସୁନୁ ମାଉସୀ
କାନରେ ନାକରେ ସବୁଆଡ଼େ ଲଗେଇ।
ତମର ତ ଲଗେଇ ନଥିଲା।
ଏଇ ଦେଖିଲୁ, ତାଙ୍କର ଲାଗିନଥିଲା, ସେ ଖାଲି କୋଉଠି ଏକ୍ସପେରିମେଣ୍ଟ କରିବାକୁ ପଳେଇ ଆସେ।
ମଲା କର୍ପୂର ଲିଭିଗଲା, ପବନ ଦଉଛି।
ହେଇଗଲା ହେଇଗଲା। ଆର ବର୍ଷ ସରିଗଲା।
କଣ କରିବି? ହେଲା, ଚନ୍ଦନ ହେରିକା ଲଗେଇ
ଆଉ ଏ କଣ ବାହାଘର ଯଦି
ଏ ଲୁଗା ଉଠୁଛି କି ତଳୁଆ?
ନେକ୍ସଟ ବାହାଘର ତମର, ନେକ୍ସଟ ବାହାଘର ତମର।
ଗଲା ସବୁ ଗେଣ୍ଡୁ ଗୁଡିଲେ ସରିବ।
ଠାକୁରଙ୍କୁ ଜୁହାର, ଭାଉଜଙ୍କୁ ଜୁହାର।
ହୁଁ ହୁଁ ସରିଲା।
ଇଏ କରିବ, ନମସ୍କାର କରିବ।
ଦୀପ ଦୀପ ଦୀପ।
ଆଉ ଦୀପ।
ଚୁନି କାଇଁ? କର୍ପୂରଟା ଲିଭିଗଲା।
ଏ ପୁରା।
ଆଜି ପ୍ରଥମାଷ୍ଟମୀରେ ଆମେ ସମସ୍ତେ ଏନ୍ଜୟ କରିବା ପାଇଁ ମୁଭି ଦେଖିବାକୁ ଆସିଛୁ।
उसे कहाँ देखा? वो पूना के मार्केट यार्ड।
मार्केट यार्ड में कौन सा काम है?
ରୁହ ଟିକେ। ହାଏ।
एक दिन मैं तुझे बैल लगाऊंगा, वो भी जोड़ी में। तुझे बनाऊंगा हल। चल बाबा, आपको भी बोल रहा हूँ।
ଏ ଭିଡ଼ିଓ ମୁଁ ବହୁତ ଦିନ ହେଲାଣି ବନେଇଲିଣି, କିନ୍ତୁ ମୁଁ ତାକୁ ଅପଲୋଡ଼ କରିନଥିଲି, ମୋ ଦେହ ଭଲ ନଥିଲା, ତ ମୁଁ ଏଇଟା ଲେଟ୍ରେ ଅପଲୋଡ଼ କରୁଛି, ସେଥିପାଇଁ ସରି। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ।